କୋଉ ଫିଲ୍ମ ଭଲ ଲାଗେ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ, ହିନ୍ଦୀ।
ଓଡ଼ିଆ ଫିଲ୍ମ କୋଉ ଫିଲ୍ମ ଭଲ ଲାଗେ?
ଲକ୍ଷ୍ମଣ ଲେଖା ଭଲ ଲାଗେ। ରାସ୍ତା ଚିହ୍ନିବ ନିଜର କିଏ।
ହଁ।
ଟଙ୍କା ଧଳା କଟି ନୀଳା।
ଆଉ ତାପରେ?
ଆଉ ନାଁ କହିବୁନି, ସେ ଶ୍ୱଶୁର ନାଁ ପଡ଼ିବ ସେ ଫିଲ୍ମଟା। ଆଉ ଭାଇ ହେଲା ଭଗାରୀ।
ହଁ, ସେଇଟା ଭଲ ଲାଗେ।
ଆଉ ସୁନା ପଞ୍ଜୁରୀ।
ସୁନା ପଞ୍ଜୁରୀଟା ବି ଭଲ ଲାଗେ।
ଆଉ ମୋ କୋଳ ତୋ ଝୁଲଣା।
ମୋ କୋଳ ତୋ ଝୁଲଣାର ହିରୋ କିଏ କୁହ? ଧର୍ମନିକେତନରେ ହିରୋ କିଏ?
ଧର୍ମନିକେତ ହିରୋ କିଏ? ଦେଖିଲେ ତାଙ୍କ
ଦୁଃଖୀରାମ ସ୍ୱାଇଁ। ମୋ କୋଳ ତୋ ଝୁଲଣାରେ, ଧର୍ମନିକେତନରେ ଦୁଃଖୀରାମ ସ୍ୱାଇଁ କୋଉଠି ହିରୋ?
ହଁ, ଦୁଃଖୀରାମ ସ୍ୱାଇଁ। ତୁ ପଚାରିବୁ, ଯାହାକୁ ପଚାରିବୁ କହିବ କିଏ ଯାହାର। ମୁଁ ସବୁ ଫିଲ୍ମ ଦେଖିଛି।
ଆଉ ମୋ କୋଳ ତୋ ଝୁଲଣାରେ କିଏ ହିରୋ କୁହନି?
ହିରୋ ନା
ସିଦ୍ଧାନ୍ତ।
ରାଇମନ।
ହେଇତ ଭିଲିଆନ, ତାକୁ ହିରୋ। ରାଇମନ ଭିଲିଆନ ହେଇଛି। ରାଇମନ ମୂଳରୁ ନାହିଁ।
ହିରୋ ଇଏ ପା ବିଜୟ ମାଟି, ବିଜୟ ମାଟି ଏଇନା ତା ମା ବାପା ହେଇନି ନା?
ତା ହୁଁ।
କାହାର କନି?
ଯୋଉ ରଚନାର ବାପା ହେଇଛି।
ରଚନାର ବାପା ହେଇନି? ପାଗଳି ରୋଲ କରିଥିବନି?
ହଁ।
ଛୁଆଟା ହେଇଥିବ, ରଖିଥିବ, ସେ କଣ୍ଢେଇ ଧରି ବୁଲୁଥିବ। ଫେର ଗାଡି ନେଇକି ଆସିବ, ଘର ସଜେଇଦବ, ସାଙ୍ଗେ ସାଙ୍ଗେ ସବୁ ସଜେଇଦବ।
ହଁ।
ମାଲ ଇଏ ନା କହିବ ତ ମାଲ ମାଲ ଦିଅର ଚିହ୍ନ ଲଗେଇଦବ, ଏତିକି ଅଠା ଲଗେଇଦବ। ତା ପୁଅ ଚା କରିକି ଦବ।
ହଁ।
ତା ପୁଅ କାନ୍ଦିବ, ଫଟୋ ଖସି ପଡିବ।
ହଁ ହଁ।
ମୁଁ ସବୁ ଫିଲ୍ମ ଦେଖିଛି।
ଆଉ ଯୋଉ
ଆଉ କାଳିଆ ହିସାବ କରିବ ତାକୁ ଦେଖିଛି, ସୁନା ପୁଅ ଦେଖିଛି, ଆଉ ଭାଇ ହେଲା ଭଗାରୀ ଦେଖିଛି।
କୋଉଠି, ଟିଭିରେ ନା ହଲ୍ ଯାଅ?
ହଲ୍ ସବୁ ମୁଁ ଟିଭିରେ ଦେଖିଛି, ହଲ୍।
ତମ ସେଠି ପାଖରେ ସିନେମା ହଲ୍ ବା?
ନା ନା, ମୁଁ ମାଧବ ହଲ୍ ଯାଏ।
ଓ, ମାଧବ ହଲ୍ ଆସ।
ମାଧବ ହଲ୍, ଦ୍ରୌପଦୀ ହଲ୍।
ଓହୋ।
ସବୁ ମୋ ବାପା କହିବ, ଆମ ଝିଅ ଆଉ କୋଉଠି ଯାଇପାରିବ ନା। ମୁଁ ସବୁଆଡ଼େ ମାମୁଁ ପୁଅ ଯାଏ, ଆମେ ଝିଅ ମାନେ ଆଉ ମାମୁଁ ପୁଅଟା ଲିଡର କିଏ ଯାଏ, ମୁଁ ଖାଲି କହିଦେଲା ମାନେ ଚାଲିବ।
ସବୁ ଓଡ଼ିଆ ଫିଲ୍ମ ତମେ ସବୁ ସେଇଠି ମାଧବ ହଲ୍ ଯାଇ ଦେଖ?
ବାଲକୁନିରେ ବସିକି ବଢିଆ ଦିନେ ବା।
ତୁମ ବେଳକୁ କି କି ଫିଲ୍ମ ସବୁ ବାହାରିଥିଲା ନୂଆ?
ସେ ଆଗରୁ ସବୁ ନୂଆ ନୂଆ ବାହାରିଥିଲା। କୋଉଟା କନି, ମୁଁ 10 ବର୍ଷର ହେଇଥିଲି, ଦେଖିଥିଲି କଣ କନି ଏଠି ଟୋପା ସିନ୍ଦୁର ଦୀପଟା ଶଙ୍ଖା।
ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା।
ହଁ। ଆଉ ଇଏ ସେଇଟାର ଫଟୋ ଉଠେଇକି ଆସିଛୁ। ଭାଇ, ମୋ ଭାଇ କହିଲା ଯେ ମୋ ବଡ଼ ଭଉଣୀ ଯାଇଥିଲା। ମୁଁ 10 ବର୍ଷର ହେଇଥିଲି ନା 9 ବର୍ଷର ହେଇଥିଲି।
ହୁଁ।
ଆଗରୁ ଥିଲା ନା କଣ କଲି, ଏଇ ଯୋଉ ଉଲ ବାଲା ଥିଲା ଟୁ ପିସ୍।
ହଁ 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 ହଁ, ଟୁ ପିସ୍ ଥିଲା ଉଲ ବାଲା, ହଁ।
ଆଉ ମୋ ବାପା ଥିଲା।
ତମ ଭଦ୍ରକିଆ ଝିଅ ଆଉ ସବୁବେଳେ।
ମୁଁ 12 ବର୍ଷର ହେଇଥିଲି ମୋ ବାପା।
ହଁ ହଁ।
ବାପା ଘରେ 12 ବର୍ଷର ହେଇଥିଲି, ମୋ ବାପା ଆକ୍ସିଡେଣ୍ଟ ହେଇଗଲା।
କେମିତି ମଲେ?
ବାପା ହାର୍ଟ।
ହାର୍ଟ ଚୋକରେ?
ତିନିଥର ପା, ତିନିଥର ଝାଡ଼ା ବାନ୍ତି କିଛି ନାହିଁ। ମୋ ବାପା କଣ ଇଏ ନାହିଁ।
ତମେ ଫିଲ୍ମ ଦେଖିବାକୁ ଯାଅ, ତମ ବାପା କିଛି କୁହନ୍ତିନି?
ବାପା କୁହନ୍ତି। ମୋ ବାପାକୁ ନ ପଚାରିଲେ କହିବେ। ବାପା କହିବେ ଆଜି ଅଛି କାଲି ଶାଶୁ ଘରେ ଛାଡ଼ିଗଲା।
ହୁଁ।
ମୋ ବାପା ଯାହା କହିଥିଲା ସେଇଆ। ମୋ କୋଳ ତୋ ଝୁଲଣ ଦେଖିଛି, ଭାଇ ହେଲା ଭଗାରୀ ଦେଖିଛି, ବଡ଼ ଭାଉଜ ଦେଖିଛି, ସୁନା ପୁଅ ଦେଖିଛି, ଆଉ ଦେଖିକି ବଞ୍ଚିବି ତାକୁ ଦେଖିଛି। ମୋ ଶ୍ୱଶୁର ନା ପଡ଼ିବ କହିବେନି। ରକ୍ତ ଚିହ୍ନିବ ନିଜରେ କିଏ।
ହୁଁ।
ଆଉ କିଏ କାହାର ଛୋଟା ସାଇତି।
ହଁ, କିଏ କାହାର ଗୋଟେ ଫିଲ୍ମ ଅଛି, ହଁ।
ତା ବେଳକୁ କିଏ କାହାର ବେଳକୁ।
ଆଉ ପଞ୍ଜୁରୀ ଭିତରେ ଶାରୀ?
ତାକୁ ବି ଦେଖିଛି, ସବୁ ଦେଖିଛି ମୁଁ, ସବୁ ଫିଲ୍ମ ଯେତିକି ଗୋଟେ ଘର। ଆଉ ଗୋଟେ ରାକ୍ଷୀ ବାନ୍ଧିବ ରହିବ ଜାଣ ବିଜୟ ଇଏ ଅଛି, ଇଏ କଣ ତାନ ମିଦାସ ତ ଭଉଣୀକି ରାକ୍ଷୀ ବାନ୍ଧି ଦେଇଥିବ ନା, ତାକୁ ହାଣିଦେବେ।
ହଁ ହଁ ହଁ।
ସବୁ ଛଡ଼େଇ ଛଡ଼େଇ ନେଇକି ହାଣିଦେବେ ତାକୁ। ହାଣିଦେବ, ସେଇ ହାତ ଚାରିଆଡ଼େ ବୁଲିବ।
ଓହୋ।
ଯାହା ଯେତେବେଳେ ପିଲା ହବ, ସେ ହାତ ଯାଇକି ଗାଡ଼ି ନେଇକି ଯିବ।
ହଁ ହଁ ହଁ। ଆଉ ଗୋଟେ ଫିଲ୍ମ ଅଛି ଯୋଉ କି ଫିଲ୍ମ?
ସେଇ ବା କଥାବାର୍ତ୍ତା ହଉନି, କହିଲା ହଉଛି ଖିଆଲ, କହିଲା ଖୁଡ଼ି ସବୁ ଦେଖୁଛ ପରା କହୁଛି। ମୁଁ କହିଲି କଣ ଖୁଡ଼ି ଡାକୁଛି? କହିଲା ନା ଜେଜେମା ସବୁ ଦେଖୁଛ। ମୁଁ କହିଲି ହଁ। କହିଲା ସବୁ ଫିଲ୍ମ ଦେଖିଛ? ମୁଁ କହିଲି
ଆଉ ତାଙ୍କ ଘରଟା ଭଦ୍ରକ, ସେ ସବୁ ଦେଖିନାହାନ୍ତି ନା? ହଲଟା ତମ ଘରକୁ ପାଖ କେତେ ବାଟ ତଥାପି?
ହଲଟା ପାଖ ମାନେ କୈଳାସ ହଲ ଚାଲିନି, କୈଳାସ ମରିଗଲା।
ଚାଲି ଚାଲିକା ଆସ?
ନା, ଗାଡ଼ିରେ, ଅଟୋରେ ସବୁ।
ଅଟୋ କରିକି ପଳେଇ ଆସ?
ସବୁ ଯାଏ, ଜଳିକା ଫଳିକା ଖାଇକି ଆସେ। ଆମେ କଣ ଯାଉ କଣ 3ଟା 12ଟାରେ ଯିବୁ, 3ଟା ରାତି। ବାପା ରୁହେନି, ପୁଅ ରୋଷେଇ ବାସ କରିଦେଇ ପଳେଇଯାଏ।
ଯା ହଉ, ତମେ ତ ଫିଲ୍ମ ହଲ୍ ମାଟି ମାନେ ତମେ ଦେଖିଛ, ଆମେ ମାଟି ମାଡ଼ିନୁ। ଫିଲ୍ମ ହଲ୍ କେମିତି ଆମେ ଜାଣିନୁ।
ମୋ ଝିଅ ବି ସେଟା ଦେଖିଥିବ, ମୁଁ ଯେତେ ଦେଖିଛି।
ମୁଁ କୋଉ ହଲ୍ ମୁଁ ବାହାର କରିନି।
ଦ୍ରୌପଦୀ ହଲ୍ ତ ଆଉ ନାହିଁ ଏବେ, ଖାଲି ସେଇ ମାଧବ ହଲ୍ ଅଛି ନା?
ଏବେ ସେଟା ଚାଲୁନି, ଆଗରୁ ଚାଲୁଥିଲା। ବେଶୀ ମାଧବ ହଲ୍ ଆମେ ଯାଉ।
ମାଧବ ହଲ୍ଟା ତମ ଘରୁ ପାଖ?
ନା, ଘର ତ
ହୁଁ ହୁଁ
ପାଖ କଣ, ଯାଇକି ପଥର କାଳି କତିରେ ଆମ ଘର, ଆମେ ଅଟୋରେ ଆସୁ ଆଉ।
ପଥର କାଳି ପାଖରେ ତମ ଘର, ମାନେ ଟ୍ରେନ୍ ଲାଇନ୍ ସେପଟ?
ପାଞ୍ଚତଲା ବିଲ୍ଡିଂଟା ଆମର।
ଓହୋ।
ସେଇଟା କଣ ଆମର ପୁରୁଣା ଘର, ତାପରେ ସେଠୁ ସାନ ଭାଇ ପୁଣି ପଥର ଘର କଲେ ତାଙ୍କର ଯୋଉ।
ଭଦ୍ରକିଆ ଝିଅ ସିଏ, ଭଦ୍ରକିଆ ଝିଅ।
ମୁଁ କଣ ଯୋଉ ଯାଏ ଶାଢ଼ୀ ପିନ୍ଧିବା ବନ୍ଦ କରିଦେଲି। କୋଉଠି ଝଗଡ଼ା ହେଇ ପଡ଼ିବି, କଣ କରିବି, ଶାଢ଼ୀ ପିନ୍ଧିବା ଆଗ ଘରେ ନାଇଟି ପିନ୍ଧେ।
ତମେ ଯୁଆଡ଼େ ଯାଅ ଫିଲ୍ମ ଦେଖି ଶାଢ଼ୀ
ସବୁର ଶାଢ଼ୀ, ସବୁ ଓଷା ବାରକୁ ଶାଢ଼ୀ କରିଦିଅନ୍ତି।
ତମେ ଶାଢ଼ୀ ପିନ୍ଧିକି ଯାଅ? ଓହୋ, ଶାଢ଼ୀ ପିନ୍ଧି ଚାଲିପାର ନା?
ନା, ଅଭ୍ୟାସ।
ଆରେ, ତମେ ଝିଅ ବେଳେ ଚୁଡ଼ିଦାର ପିନ୍ଧ ନା?
ନା।
ଟୁ ପିସି?
ଚୁଡ଼ିଦାର ପିନ୍ଧେ ଇଏ ନାଇଟି ସାୟା ଆଉ ଥିଲା ନାତି ବାଲା।
ହଁ।
ଏକ ଗ୍ଲାସ।